ଆଜି ଲଢ଼ୁଆ ମାଟି ଖୋର୍ଦ୍ଧା ଅଞ୍ଚଳରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ତାର ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନର ଯେଉଁ ମହାନ କାର୍ଯ୍ୟକ୍ରମ, ଏ ଜାତିକୁ ଆଗକୁ ନେବା ପାଇଁ ଯେଉଁ ପ୍ରମୁଖ କାର୍ଯ୍ୟକ୍ରମ, ଆମର ସମସ୍ତଙ୍କର ସୌଭାଗ୍ୟ ଏ ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ଆମ ସହିତ ଓଡ଼ିଶା ପ୍ରଦେଶର ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ସମ୍ମାନୀୟ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ଆଜି ଆମ ସହିତ ଏଠି ଉପସ୍ଥିତ ଅଛନ୍ତି। ରାଜ୍ୟର ଦକ୍ଷ ମନ୍ତ୍ରୀ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ସମ୍ମାନୀୟ ସୁରେଶ ପୂଜାରୀ ମହୋଦୟ ସେ ବି ଉପସ୍ଥିତ ଅଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମାନ୍ୟବର ମନ୍ତ୍ରୀ ମୋର ବନ୍ଧୁ ନିତ୍ୟାନନ୍ଦ ଗଣ୍ଡ ସିଏ ଏଠି ଉପସ୍ଥିତ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ସାନ ଭାଇ ପ୍ରଶାନ୍ତ ଜଗଦେବ, ଜଟଣୀର ବିଧାୟକ ଭାଇ ବିଭୂତି ବଳବନ୍ତରାୟ, ଭୁବନେଶ୍ୱର ଏକାମ୍ର କ୍ଷେତ୍ରର ବିଧାୟକ ଭାଇ ବାବୁ ସିଂ, ଜିଲ୍ଲା ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ରୂପଶ୍ରୀ ରାଣୀ ଗୁମାନ ସିଂ, ବିଭାଗର ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଶାସନ ସଚିବ ଶ୍ରୀ ତିରୁମାଲା ନାୟକ, ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା ଓସେପାର ଶ୍ରୀମତୀ ଅନନ୍ୟା ଦାସ, ଜିଲ୍ଲାର ଜିଲ୍ଲାପାଳ ଶ୍ରୀ ଅମୃତ ଋତୁରାଜ ଏବଂ ସାମ୍ନାରେ ଉପସ୍ଥିତ ଏ ଅଞ୍ଚଳର ସମସ୍ତ ଗଣ୍ୟମାନ୍ୟ ବନ୍ଧୁମାନେ, ଅତିଥିମାନେ, ସମସ୍ତ ଭଉଣୀମାନେ ଏବଂ ବିଶେଷ କରିକି ଆମର ଆଗାମୀ ଦିନର ଭବିଷ୍ୟତ ଆମର ସାନ ସାନ ପିଲାମାନେ ଯେଉଁମାନେ ବିଭିନ୍ନ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି ସେମାନେ ବି ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଯେ ଏଭଳି ଏକ କାର୍ଯ୍ୟକ୍ରମରେ ଏଭଳି ଭିତ୍ତିପ୍ରସ୍ତର ସ୍ଥାପନ କରିକି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଆଗକୁ ନେବାର ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମରେ ଆମ ସମସ୍ତଙ୍କୁ ଏକାଠି ହେଇକି ସାମିଲ କରିବାର ଯେଉଁ ପ୍ରକ୍ରିୟା, ଏଥିରେ ନିଶ୍ଚିତ ଭାବରେ ଆମେ ସମସ୍ତେ ଓଡ଼ିଶା ପ୍ରଦେଶର ଶିକ୍ଷା ବ୍ୟବସ୍ଥାକୁ ଆଗକୁ ନେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଶିଷ୍ଟ ଯୋଜନା, ଏ ଯୋଜନାରେ ସାମିଲ ହେଇଥିବା କାରଣରୁ ମୁଁ ସମସ୍ତଙ୍କୁ ଆଉଥରେ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ଶିକ୍ଷା ବ୍ୟବସ୍ଥା ଗୋଟେ ଜାତିକୁ ଆଗକୁ ନିଏ। ଗୋଟେ ଜାତିର ମେରୁଦଣ୍ଡ ହେଉଛି ଶିକ୍ଷା ବ୍ୟବସ୍ଥା। ଏ କଥା ଆଜିର ନୁହେଁ, ଅତୀତରୁ ବର୍ଷ ବର୍ଷ ଧରିକି ପୌରାଣିକ ଯୁଗରୁ, ଐତିହାସିକ ଯୁଗରୁ ଆଜି ପର୍ଯ୍ୟନ୍ତ ସବୁବେଳେ ଆମେ ଦେଖି ଆସିଛେ। ଆଜି ଯେଉଁ ଜାତି ଯେତେ ଅଧିକ ଶିକ୍ଷିତ ହେଇଛି, ଯେଉଁ ଜାତିର ଶିକ୍ଷାର ଭିତ୍ତିଭୂମି ଯେତେ ଅଧିକ ହେଇଛି, ଯେଉଁ ଜାତି ନିଜର ଶିକ୍ଷା ବ୍ୟବସ୍ଥାକୁ ଯେତେ ଅଧିକ ପ୍ରସାର କରିପାରିଛି, ସେ ଜାତି ସବୁବେଳେ ଆଗକୁ ଯାଇଛି। ଆଜି ଯେତେବେଳେ ଆମେ ବିକଶିତ ଓଡ଼ିଶାର ପରିକଳ୍ପନା କରୁଛେ, ସମାନ୍ତରାଳ ଭାବରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯୋଜନା ଆମକୁ ଶିକ୍ଷିତ କରିବା, ଆମକୁ ଆମର ଶିକ୍ଷା ବ୍ୟବସ୍ଥାକୁ ଆହୁରି ପ୍ରାଣବନ୍ତ କରିବା, ରୁଦ୍ଧିବନ୍ତ କରିବା ପାଇଁ ଏ ଯେଉଁ ରାସ୍ତା, ଇଏ ନିଶ୍ଚିତ ଭାବରେ ଏକ ଐତିହାସିକ ଘଟଣା ଭାବରେ ଅତୀତ ଆସନ୍ତା ଦିନମାନଙ୍କରେ ଆମ ପାଖରେ ଏକ ନୂଆ ଚିତ୍ରପଟ ତିଆରି କରିକି ରଖିବ, ଇଏ ବିଶ୍ୱାସ ଆମ ସମସ୍ତଙ୍କର ଅଛି। ଆଜି ବି ଏକଥାକୁ ଦେଖିଲା ବେଳକୁ ମନେ ପଡ଼ୁଛି, ଯେତେବେଳେ ପଣ୍ଡିତ ଗୋଦାବରୀଶ ମିଶ୍ର ତାଙ୍କ ନାଁରେ ନାମିତ ଏଇ ଯେଉଁ ଯୋଜନା ଗୁଡ଼ିକ ଯେତେବେଳେ ଆମେ ଏଠି ଉପସ୍ଥାପନ କରୁଛେ, ସେତେବେଳେ ସେଇ ସତ୍ୟବାଦୀ ବନବିଦ୍ୟାଳୟର କଥା ମନେ ପଡ଼ୁଛି। ପଣ୍ଡିତ ଗୋପବନ୍ଧୁ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର ଏବଂ ପଞ୍ଚସଖାଙ୍କର ଉଦ୍ୟମରେ ଯେଉଁ ସତ୍ୟବାଦୀ ବନବିଦ୍ୟାଳୟ ଓଡ଼ିଶା ପ୍ରଦେଶର ଏକ ନୂଆ ଶିକ୍ଷା ଭିତ୍ତିଭୂମି ତିଆରି କରିବାର ପ୍ରକ୍ରିୟା, ଓଡ଼ିଶା ପ୍ରଦେଶରେ ମଣିଷ ତିଆରି କରିବାର ଏକ କାରଖାନା ଭାବରେ ଯେଉଁ ତାକୁ ପ୍ରତିଷ୍ଠା କରିଥିଲେ, ସେ କଥା ଆଜି ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ସ୍ମୃତିଚାରଣ ହେଉଛି। ମୋର ସୌଭାଗ୍ୟ କେବେ ହେଇନି ସତ୍ୟବାଦୀ ବନବିଦ୍ୟାଳୟକୁ ଦେଖିବା ପାଇଁ, କିନ୍ତୁ ଗୁରୁଦେବ ରବୀନ୍ଦ୍ରନାଥ ଠାକୁରଙ୍କର ଯେଉଁ ବାଲ ଭାରତୀ ଯେଉଁ ପ୍ରତିଷ୍ଠା କରିଛନ୍ତି, ମୋ କହିବା କଥା ହେଲା ତାକୁ ମୁଁ ଦେଖିଥିଲି ଯେତେବେଳେ ମୋତେ ଅନୁଭବ ହେଇଥିଲା ଯେ ବାସ୍ତବରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଆଗକୁ ନେବା ପାଇଁ, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଆହୁରି ସଶକ୍ତ କରିବା ପାଇଁ ଗୁରୁତ୍ୱ ତାର କେତେ ଅନୁଭବ କରିଥିଲେ ସେ ଗୁରୁଦେବ ରବୀନ୍ଦ୍ରନାଥ ଠାକୁର ହୁଅନ୍ତୁ କିମ୍ବା ପଣ୍ଡିତ ଗୋପବନ୍ଧୁ ଦାସ ହୁଅନ୍ତୁ, ପଞ୍ଚସଖା ହୁଅନ୍ତୁ, ଯେଉଁଭଳି ଭାବରେ ତାକୁ ଅନୁଭବ କରିଥିଲେ, ସେଠି ବାଲ ଭାରତୀର କଥା ହଉ, ଏଠି ସତ୍ୟବାଦୀ ବନବିଦ୍ୟାଳୟର କଥା ହଉ, ତାକୁ ଆଗକୁ ନେବା ପାଇଁ ଶିକ୍ଷା, ପ୍ରାଥମିକ ଶିକ୍ଷାକୁ ବିଶେଷ କରିକି ତାର ଏକ ନୂଆ ଢାଞ୍ଚା ତିଆରି କରିବାକୁ, ଢାଞ୍ଚାଗତ ପରିବର୍ତ୍ତନ କରିବାକୁ ଯେଉଁ ପ୍ରକ୍ରିୟା, ଇଏ ଆମ ସମସ୍ତଙ୍କୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ମାର୍ଗଦର୍ଶନ ଦେଇଛି, ଆମକୁ ରାସ୍ତା ଦେଖେଇଛି। ତେଣୁକରି ବନ୍ଧୁଗଣ, ଆଜି ନିଶ୍ଚିତ ଭାବରେ ମୁଁ ଏକଥା କହିବାକୁ ଚାହିଁବି ଯେ ମୁଁ ଆମ ଏ ମାଟି ଉପରୁ, ଆମ ଏ ଜିଲ୍ଲାରୁ, ଏ ମାଟିରୁ ଓଡ଼ିଶାର ପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବାକୁ ଚାହିଁବି ଯେ ଏଭଳି ଏକ ଅଭିନବ ଯୋଜନା ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, ଯେଉଁଥିରେ କି ପ୍ରାଥମିକ ସ୍ତରର ପିଲାମାନଙ୍କର ଶିକ୍ଷା ଭିତ୍ତିଭୂମି ତିଆରି କରାଇବା, ତାଙ୍କୁ ଉନ୍ନତ ଶିକ୍ଷା ଦେବା, ଯାହାଫଳରେ କି ସେମାନେ ଯେତେବେଳେ ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ ଯିବେ, ନିଶ୍ଚିତ ଭାବରେ ତାଙ୍କର ଯେଉଁ ଉତ୍କର୍ଷତା ଶିକ୍ଷା କ୍ଷେତ୍ରରେ ଲାଭ କରିବାର କଥା, ଯେଉଁଭଳି ଭାବରେ ସେମାନେ ଶିକ୍ଷିତ ହେବା କଥା, ଯେଉଁଭଳି ଭାବରେ ଦେଶ ନିର୍ମାତା ହେବା କଥା, ସେ କଥାକୁ ସେମାନେ ସାଥିରେ ଧରିକି ଚାଲିକି ଯିବେ, ସେଇଭଳି ଏକ ଯୋଗ୍ୟତା ତିଆରି କରିବା ପାଇଁ ଏ ଯୋଜନା ଆରମ୍ଭ ହୋଇଛି। ମୁଁ ନିଶ୍ଚିତ ଭାବରେ ଏଠି କହିବାକୁ ଚାହିଁବି ଯେ ଏଠି ଲମ୍ବା ସମୟ ଧରିକି ଗୋଟେ ଆଉଟସୋର୍ସିଂ ସରକାର ଚାଲିଥିଲା, ଶିକ୍ଷକ ନିଯୁକ୍ତି ବନ୍ଦ ହେଇଯାଇଥିଲା। ଏଠି ପାଖାପାଖି 8000ରୁ ଉର୍ଦ୍ଧ୍ୱ ପ୍ରାଥମିକ ସ୍କୁଲକୁ ଏ ରାଜ୍ୟରେ ବନ୍ଦ କରିଯାଇଥିଲା, ଆର୍ବିଟ୍ରାରିଲି, କୌଣସି ମତେ କୌଣସି ତାଳମେଳ ନଥାଇକି ବନ୍ଦ କରିଦିଆଯାଇଥିଲା। ଅନେକ ଜାଗାରେ ପିଲା ପାଠ ପଢ଼ିବା ବନ୍ଦ କରିବାକୁ ବାଧ୍ୟ ହୋଇଥିଲେ ଏବଂ ସ୍କୁଲରେ ଶିକ୍ଷକ ନଥିବା କାରଣରୁ ପିଲାମାନେ ସ୍କୁଲକୁ ଆସିବାକୁ ସମ୍ଭବ ହେଉନଥିଲା। ସେ କଥା, ଏ କଥାକୁ ଗତ ସରକାର ସମୟରେ କେହି ଅନୁଭବ କରିନଥିଲେ। ଆଜି ଆମ ସରକାର ଆସିବା ପରେ ଯେଉଁ ସ୍କୁଲ ଗୁଡ଼ିକରେ ଛାତ୍ରଛାତ୍ରୀଙ୍କର ସଂଖ୍ୟାର ଆବଶ୍ୟକତା ଆସିଛି, ସେ ସ୍କୁଲକୁ ଖୋଲିବାର ଏକ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଓଡ଼ିଶାରେ ଶିକ୍ଷକ ନଥିବା କାରଣରୁ ସ୍କୁଲ ଚାଲୁନଥିଲା। ଇଏ କଥାକୁ ଅନୁଭବ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି 26,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଆମେ ନିଯୁକ୍ତି କରିବାର ପ୍ରକ୍ରିୟା କରିଛେ। ଇଏ ସରକାର ସବୁଠୁ ବଡ଼ ଉପଲବ୍ଧି। ମୁଁ ଆଜି କହିବାକୁ ଚାହେଁ ଗୋଟିଏ ଛୋଟିଆ ଉଦାହରଣ ମୋ ନିଜ ଅଞ୍ଚଳର ବାଣପୁର ଅଞ୍ଚଳରେ ଗୋଟେ ଅତ୍ୟନ୍ତ ଆଦିବାସୀ ଅଧ୍ୟୁଷିତ ପାହାଡ଼ ଉପରେ ଥିବା ଗାଁରେ ଥିବା ସ୍କୁଲଟି, ସେ ସ୍କୁଲ ଥରେ କୋଉଠି ନା କୋଉଠି ଅନେକ ବର୍ଷ ଧରିକି, ପାଖାପାଖି 2 ବର୍ଷ ଧରିକି ସରକାରଙ୍କର ଭୁଲ ବୁଝାମଣା ପୂର୍ବରୁ ସେଟା ବନ୍ଦ ହେଇକି ଥିଲା ନିର୍ବାଚନ ପୂର୍ବରୁ। ଯେତେବେଳେ ଆମେ ଦେଖିଲୁ ସେ କଥା ଯେ ସ୍କୁଲରେ ଯେଉଁ ପିଲା ପାଠ ପଢୁଥିଲେ ସେମାନେ ପାହାଡ଼ ତଳକୁ ଯାଇକି ପାଠ ପଢ଼ିବାର ସମ୍ଭାବନା ନାହିଁ, ଗାଁର ପିଲାମାନଙ୍କୁ ପଚାରିଲା ବେଳକୁ ସେମାନେ କହିଲେ ପାଠ ପଢ଼ିବାର ଇଚ୍ଛା ଅଛି, କିନ୍ତୁ ସ୍କୁଲ ନଥିବା କାରଣରୁ ଆମେ ପାଠ ପଢ଼ି ପାରୁନାହୁଁ। ଏଭଳିଆ ଏକ ସ୍ଥିତିରେ ଜିଲ୍ଲାର ଜିଲ୍ଲାପାଳ, ତତ୍କାଳୀନ ଜିଲ୍ଲାପାଳ ଏବଂ ସମସ୍ତ ଅଧିକାରୀମାନେ ଆମେ ଏକା ସାଙ୍ଗରେ ଯାଇଥିଲୁ ସେଠିକି। ନିଷ୍ପତ୍ତି ହେଲା ସ୍କୁଲ ଖୋଲିବା, ସ୍କୁଲର ରିପେୟାରିଂ କରାଗଲା। 2-3 ବର୍ଷ ଧରି ସେ ସ୍କୁଲ ବନ୍ଦ ହେଇକି ଥିଲା। ଶିକ୍ଷକମାନେ ରହିବା ପାଇଁ ତାଙ୍କ ପାଇଁ ଘର ସେଠି ପ୍ରସ୍ତୁତ କରାଗଲା ଏବଂ ଆଜି ସେ ସ୍କୁଲରେ 38 ଜଣ ପିଲା ପାଠ ପଢୁଛନ୍ତି, 2 ଜଣ ଶିକ୍ଷକ ସେଠି ଅଛନ୍ତି। ୟାଠୁ ବଡ଼ ଉପଲବ୍ଧି ଆମ ସରକାର ହୁଏତ କିଛି ନ ହେଇପାରେ। ଆଜି ଶିକ୍ଷା ଯେଉଁ କଥା ଆମର ଗୋଟେ ଅଧିକାର ଅଛି, ସେ ଅଧିକାରକୁ ନେଇକି ଛୋଟ ପିଲାଙ୍କ ପାଖରେ ପହଞ୍ଚେଇବା ଏବଂ ବିଶେଷ କରିକି ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିକି ଚାଲିବା, ଇଏ କଥା ନିଶ୍ଚିତ ଭାବରେ ଆମ ପାଇଁ ଏ ଗୌରବକୁ ଆମ ସରକାର ସମୟରେ ଆସିଛି। ଏବଂ ଏଥିରେ ଯେଉଁ ନିଷ୍ପତ୍ତି ହେଇଛି, ଗତ ପ୍ରଥମ ପର୍ଯ୍ୟାୟରେ 118ଟି ସ୍କୁଲ, ଏହି ପର୍ଯ୍ୟାୟରେ ପାଖାପାଖି 220ଟି ସ୍କୁଲ, ଏମିତି ପର୍ଯ୍ୟାୟ ପର୍ଯ୍ୟାୟରେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପଞ୍ଚାୟତରେ ପ୍ରାଥମିକ ସ୍କୁଲ ଗୁଡ଼ିକୁ ରୂପାନ୍ତରଣ କରାଇବା ପାଇଁ, ଏକ ଯୋଗ୍ୟ ଶିକ୍ଷାୟତନ ଭାବରେ ତାକୁ ତିଆରି କରିବା ପାଇଁ ଏବଂ ଶିକ୍ଷା ବ୍ୟବସ୍ଥାକୁ ଆହୁରି ସଶକ୍ତ କରିବା ପାଇଁ ପ୍ରାଥମିକ ଶିକ୍ଷାକୁ ଇଏ ଯୋଜନା କରିଥିବା ଦୃଷ୍ଟିରୁ ମୁଁ ବିଭାଗକୁ, ମାନ୍ୟବର ମନ୍ତ୍ରୀ ଗଣଶିକ୍ଷାଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଧନ୍ୟବାଦ ଏବଂ ଜଣେ ଓଡ଼ିଆ ଲୋକ ହିସାବରେ ମୋର ଅନ୍ତରର କୃତଜ୍ଞତା ଜଣାଉଛି। ଏ ପଦକ୍ଷେପକୁ ଭଗବାନ ଆହୁରି ଆଗକୁ ନେବେ, ମହାପ୍ରଭୁ ଶ୍ରୀଜଗନ୍ନାଥ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଏତିକି କହି ମୋ କଥା ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଶିଳାନ୍ୟାସ ଦେବା କାର୍ଯ୍ୟକ୍ରମରେ ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି ଓଡ଼ିଶା ରାଜ୍ୟର ଯଶସ୍ୱୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହାଶୟ, ଯାହାଙ୍କ ନେତୃତ୍ୱରେ, ଯାହାଙ୍କର ଦିଗ୍ଦର୍ଶନରେ ଆଜି ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିବାରେ ଲାଗିଛି। ନିଶ୍ଚୟ ଆଜି ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ତରଫରୁ ବହୁତ ବହୁତ କୃତଜ୍ଞତା ସହ ଧନ୍ୟବାଦ ଜ୍ଞାପନ କରୁଛି।
ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି ମାନ୍ୟବର ମନ୍ତ୍ରୀ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ଓଡ଼ିଶା, ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହାଶୟ ଏବଂ ମଞ୍ଚରେ ଉପସ୍ଥିତ ରହିଛନ୍ତି ଆମର ମାନ୍ୟବର ମନ୍ତ୍ରୀ, ଆଇନ ପୂର୍ତ୍ତ ଅବକାରୀ ବିଭାଗ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହାଶୟ ଏବଂ ଆଜିର କାର୍ଯ୍ୟକ୍ରମରେ ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହୋଇଥିବା ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମହାଶୟ, ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମହାଶୟ ଏବଂ ମାନ୍ୟବର ମନ୍ତ୍ରୀ ଜଙ୍ଗଲ ପରିବେଶ ଗଣେଶ ରାମ ଖୁଣ୍ଟିଆ ମହାଶୟ ଏବଂ ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହୋଇଥିବା ଅନ୍ୟାନ୍ୟ ସମସ୍ତ ମୋର ମନ୍ତ୍ରୀଗଣ ଏବଂ ଏଠି ଆଜି ମଞ୍ଚରେ ଉପସ୍ଥିତ ରହିଛନ୍ତି ମାନ୍ୟବର ବିଧାୟକ ଖୋର୍ଦ୍ଧା ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ ମହାଶୟ, ମଞ୍ଚରେ ଉପସ୍ଥିତ ରହିଥିବା ମାନ୍ୟବର ବିଧାୟକ ଜଟଣୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ବଳବନ୍ତ ରାୟ ମହାଶୟ, ମଞ୍ଚରେ ଉପସ୍ଥିତ ରହିଛନ୍ତି ମାନ୍ୟବର ବିଧାୟକ ଭୁବନେଶ୍ୱର ଏକାମ୍ର ଶ୍ରୀଯୁକ୍ତ ବାବୁ ସିଂ ମହାଶୟ ଏବଂ ମଞ୍ଚରେ ଉପସ୍ଥିତ ମାନ୍ୟବର ଅଧ୍ୟକ୍ଷା ଜିଲ୍ଲା ପରିଷଦ ଖୋର୍ଦ୍ଧା ଶ୍ରୀମତୀ ରୂପଶ୍ରୀ ରାଣୀ ଗୁମାନ ସିଂ ମହାଶୟା ଏବଂ ମଞ୍ଚରେ ଉପସ୍ଥିତ ରହିଛନ୍ତି ଆୟୁକ୍ତ ତଥା ଶାସନ ସଚିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଡକ୍ଟର ଏନ୍ ତିରୁମାଲା ନାୟକ ମହାଶୟ ଏବଂ ମଞ୍ଚରେ ଉପସ୍ଥିତ ରହିଛନ୍ତି ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଓସେପା ଶ୍ରୀମତୀ ଅନନ୍ୟା ଦାସ ମହାଶୟା ଏବଂ ମଞ୍ଚରେ ଉପସ୍ଥିତ ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳ, ଜିଲ୍ଲା ମାଜିଷ୍ଟ୍ରେଟ୍ ଶ୍ରୀ ଅମୃତ ଋତୁରାଜ ମହାଶୟ, ଏଠି ଉପସ୍ଥିତ ରହିଥିବା ମୋର ସମସ୍ତ ଅଧିକାରୀ ବନ୍ଧୁଗଣ ଏବଂ ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଭଦ୍ର ବ୍ୟକ୍ତି, ଏଠି ଉପସ୍ଥିତ ରହିଥିବା ସମସ୍ତ ମାତୃଶକ୍ତି, ଏଠି ଉପସ୍ଥିତ ରହିଥିବା ମୋର ସ୍ନେହର ସମସ୍ତ ଛାତ୍ରଛାତ୍ରୀଗଣ ଏବଂ ଭର୍ଚୁଆଲ ମାଧ୍ୟମରେ ଉପସ୍ଥିତ ରହିଥିବା ସବୁ ଜିଲ୍ଲାର ସମସ୍ତ ମୋର ଜିଲ୍ଲାବାସୀ, ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଶିଳାନ୍ୟାସ କାର୍ଯ୍ୟକ୍ରମ ଅବସରରେ ଆପଣଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ବନ୍ଧୁଗଣ, ଇଏ ଆମ ସମସ୍ତଙ୍କ ପାଇଁ ଆଜିର ଦିନ ନିଶ୍ଚୟ ଏ ଆମ ପାଇଁ ଗୋଟେ ଗୌରବର ଦିନ ଯେ ଆଜି ଆମେ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା ଆଜି ତାର ଶିଳାନ୍ୟାସ ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଆମେ ଶିଳାନ୍ୟାସ କରିବାକୁ ଯାଉଛେ। ଆମେ ସମସ୍ତେ ଜାଣିଛେ, ପଣ୍ଡିତ ଗୋଦାବରୀଶ ମିଶ୍ର ସେ ହେଉଛନ୍ତି ଓଡ଼ିଆ ଭାଷା ସାହିତ୍ୟର ଅମ୍ଳାନ ପ୍ରତିଭା। ସେ ଜଣେ ବିଶିଷ୍ଟ କବି, ଗାଳ୍ପିକ ଏବଂ ସେ ଜଣେ ଭଲ ସାହିତ୍ୟିକ ଏବଂ ଓଡ଼ିଆ ଭାଷା ସାହିତ୍ୟର ପ୍ରଚାର ପ୍ରସାର ପାଇଁ ଏବଂ ଓଡ଼ିଶାର ସାରସ୍ୱତ ଭଣ୍ଡାରକୁ ସମୃଦ୍ଧ କରିବା ପାଇଁ ସେ ଅନେକ ଗଳ୍ପ, କବିତା, ନାଟକ ଆଦି ସେ ରଚନା କରିଛନ୍ତି। ଏଭଳି ଜଣେ ମହାନ ଆଦର୍ଶ ଶିକ୍ଷକ, ସାହିତ୍ୟିକ, ପ୍ରବୀଣ ଶିକ୍ଷାବିତ୍, ବଳିଷ୍ଠ ସଂସ୍କାରକ, ଦକ୍ଷ ସମ୍ପାଦକ ଓ ନିସ୍ୱାର୍ଥପର ଜନସେବକ ଓ ସର୍ବୋପରି ମହାନ ଜନନାୟକ, ସେଭଳି ଏକ ବ୍ୟକ୍ତିଙ୍କର ନାମରେ ଆଜି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆଜି ତାଙ୍କରି ନାଁରେ ପଣ୍ଡିତ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ପରିକଳ୍ପନା କରାଯାଇଛି। ମୁଁ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଆମେ ଯେତେବେଳେ ବିରୋଧୀ ଦଳରେ ବି ଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳର ସରକାରକୁ ସେ କହିଥିଲେ, ସେତେବେଳେ ସରକାରକୁ ଲେଖିକି ବି ଦେଇଥିଲେ କି ଆଜି 5ଟି ସ୍କୁଲ ତ କିଛି ଜାଗାରେ କରାଗଲା, କିନ୍ତୁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନାହିଁ। ଉଚ୍ଚ ଶିକ୍ଷାର ଯଦି ଭିତ୍ତିଭୂମି ପ୍ରତିଷ୍ଠା କେଉଁଠି ଯଦି ହୁଏ, ସେ ପ୍ରାଥମିକ ବିଦ୍ୟାଳୟ ମାନଙ୍କରେ ହୁଏ। ତେଣୁ ବିଦ୍ୟାଳୟଙ୍କର ପ୍ରାଥମିକ ବିଦ୍ୟାଳୟର ଭିତ୍ତିଭୂମିକୁ ସୁଦୃଢ଼ କରିବାର ଆବଶ୍ୟକତା ଅଛି ଏବଂ ଆମ ଛାତ୍ରଛାତ୍ରୀମାନଙ୍କର ମୂଳଦୁଆକୁ ମଜବୁତ କରିବାର ଆବଶ୍ୟକତା ରହିଛି। ସେଇଥିପାଇଁ ସେତେବେଳେ ସେ ସରକାରକୁ ବି ସେ ପ୍ରସ୍ତାବ ଦେଇଥିଲେ, କିନ୍ତୁ ଗତ ସରକାର କୌଣସି ପ୍ରକାର କର୍ଣ୍ଣପାତ କଲା ନାହିଁ। କିନ୍ତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ତାଙ୍କର ନେତୃତ୍ୱରେ ଓଡ଼ିଶାରେ ସରକାର ହୁଏ, ସେତେବେଳେ ସେ ନିଜସ୍ୱ ପରିକଳ୍ପନାରେ ଓଡ଼ିଶା ରାଜ୍ୟରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟର ପରିକଳ୍ପନା କଲେ ଏବଂ ଆଜି ଆମକୁ ସେ ସୁଯୋଗ ମିଳିଛି। ଆଜି ଆମେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟର ଆଜି ଆମେ ଶିଳାନ୍ୟାସ କରୁଛେ। ପ୍ରଥମେ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଜନ୍ମସ୍ଥାନ ବାଣପୁରରେ 118 ଗୋଟି ସ୍କୁଲର ପ୍ରାଥମିକ ବିଦ୍ୟାଳୟର ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଭାବରେ ତାର ଶିଳାନ୍ୟାସ କରାଯାଇଥିଲା। ଆଜି ପୁଣି ଆମେ ପୁନର୍ବାର ଆଜି ରାଜ୍ୟର 204 ଗୋଟି ଗୋଦାବରୀଶ ଆଦର୍ଶ ବିଦ୍ୟାଳୟର ଆଜି ଆମେ ଶିଳାନ୍ୟାସ କରୁଛେ ଏବଂ ଏହି ଆଦର୍ଶ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ପାଇଁ ରାଜ୍ୟରେ 2200 ସ୍କୁଲ କରିବା ପାଇଁ ନିଷ୍ପତ୍ତି ନିଆହେଇଛି ଏବଂ ତା ପାଇଁ ବି 12,000 କୋଟି ଟଙ୍କାର ବ୍ୟବସ୍ଥା ହେଇଛି। ଯେଉଁଠି ବି 5 ଏକରା ଜମି ପ୍ରତି ପଞ୍ଚାୟତ ସ୍ତରରେ ଏ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ହେବ ଏବଂ ଯେଉଁ ପ୍ରାଥମିକ ବିଦ୍ୟାଳୟରେ 5 ଏକରା ଜମି ଥିବ, ତାକୁ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଭାବରେ ପରିଣତ କରାଯିବ। ଏ ଲକ୍ଷ୍ୟ ନେଇ ଆଜି ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ କରିବା ପାଇଁ ଆଜି ବ୍ୟବସ୍ଥା ହେଉଛି। ନିଶ୍ଚୟ ଏ ଗ୍ରାମାଞ୍ଚଳର ସହରାଞ୍ଚଳର ଶିକ୍ଷା ବ୍ୟବସ୍ଥାରେ ଯେଉଁ ବ୍ୟବଧାନ ହେଉଥିଲା, ସାଧାରଣ ଗରିବରୁ ଗରିବ ପିଲା ସେ ପ୍ରାଥମିକ ସ୍ତରରେ ଗୋଟିଏ ଭଲ ବିଦ୍ୟାଳୟଟିଏ ପାଇପାରୁନଥିଲା। କିନ୍ତୁ ଆଜି ଗୋଟିଏ ଗୋଟିଏ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ 6 କୋଟିରୁ 7 କୋଟି ଟଙ୍କା ପର୍ଯ୍ୟନ୍ତ ହେବ, ଯେଉଁଠି ଡିଜିଟାଲ କ୍ଲାସରୁମ୍ଠୁ ଆରମ୍ଭ କରି ସ୍ମାର୍ଟ ଶିକ୍ଷଣ ସାମଗ୍ରୀ ଏବଂ ଲାଇବ୍ରେରୀର ବ୍ୟବସ୍ଥା ଏବଂ ସେଠି ଖେଳ ପଡ଼ିଆଠୁ ଆରମ୍ଭ କରି ପିଇବା ପାଣିର ବ୍ୟବସ୍ଥା, ସବୁ ପ୍ରକାର ଯେଉଁ ମୌଳିକ ଆବଶ୍ୟକତା ରହିଛି, ଏସବୁ ବ୍ୟବସ୍ଥା ଉତ୍ତମ ବ୍ୟବସ୍ଥା ସହିତ ଏ ବିଦ୍ୟାଳୟଟି ତିଆରି ହେବ, ଯେଉଁଠି ପିଲାମାନେ ଆକର୍ଷିତ ହେବେ ଏବଂ ସେ ଅଞ୍ଚଳର ପିଲାମାନେ ଏ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ସୁଯୋଗ ପାଇବେ, ତା ପାଇଁ ଆଜି ବ୍ୟବସ୍ଥା ହେଇଛି। ନିଶ୍ଚୟ ବନ୍ଧୁଗଣ, କେବଳ ଆଜି ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ନୁହଁ, ଆମ ନୂଆ ସରକାର ଆସିଲା ପରେ ଆମେ ଯେଉଁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ଜାତୀୟ ଶିକ୍ଷାନୀତି 2020କୁ ଦେଶରେ ଲାଗୁ କରିଥିଲେ। କିନ୍ତୁ ଦୁର୍ଭାଗ୍ୟ ଥିଲା, ଓଡ଼ିଶା ରାଜ୍ୟରେ ଜାତୀୟ ଶିକ୍ଷାନୀତି ଲାଗୁ ହେଇନଥିଲା। ଆମ ସରକାର ଆସିଲା ପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ ଜାତୀୟ ଶିକ୍ଷାନୀତି 2020କୁ ଓଡ଼ିଶାରେ ଲାଗୁ କରିଛେ। କମ୍ ଦିନ ଭିତରେ ଆମେ ଏଥିରେ ବି ସଫଳ ହେଇଛେ ଏବଂ ଜାତୀୟ ଶିକ୍ଷାନୀତି ମାଧ୍ୟମରେ 55 ଗୋଟି ବହି ପ୍ରସ୍ତୁତ କରି ଆଜି ତାକୁ ଠିକ୍ ଭଳି ଭାବରେ ଆମ ଛାତ୍ରଛାତ୍ରୀମାନେ କେମିତି ନୂଆ ବହି ପାଠ ପଢ଼ିବେ, ତାର ପାଇଁ ବ୍ୟବସ୍ଥା ହେଇଛି। କେବଳ ଏତିକି ନୁହଁ, ଆଜି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଆମ ଛାତ୍ରମାନେ, ଛାତ୍ରଛାତ୍ରୀମାନେ ମୌଳିକ ସାକ୍ଷରତା ହେଉ ଓ ସଂଖ୍ୟା ଜ୍ଞାନକୁ ଶିଶୁ ଶ୍ରେଣୀରୁ ସୁଦୃଢ଼ କରିବା ପାଇଁ ନିପୁଣ ଓଡ଼ିଶାର କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ଏହି ନିପୁଣ ଓଡ଼ିଶା ମାଧ୍ୟମରେ ପିକ୍ଚର କାର୍ଡ଼ଠୁ ଆରମ୍ଭ କରି ଯାଦୁ ପେଡ଼ି ପର୍ଯ୍ୟନ୍ତ ପିଲାମାନଙ୍କର ଆକର୍ଷଣୀୟ ଶିକ୍ଷା ସାମଗ୍ରୀ ଏଭଳି ବ୍ୟବସ୍ଥା ପହଞ୍ଚାଇବା ପାଇଁ ଆଜି ବ୍ୟବସ୍ଥା ହେଇଛି, ଯାହାଫଳରେ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଯେତେବେଳେ ପିଲାମାନେ ତୃତୀୟ ଶ୍ରେଣୀକୁ ପହଞ୍ଚିବେ, ସେତେବେଳେ ସେମାନେ ମୌଳିକ ସାକ୍ଷରତା, ସଂଖ୍ୟାଜ୍ଞାନ ହାସଲ କରିବାର କ୍ଷମତା ତାଙ୍କ ପାଖରେ ରହିଥିବ। ଏଭଳି ବ୍ୟବସ୍ଥା ଆଜି ନିପୁଣ ଓଡ଼ିଶା ନିପୁଣ ଭାରତ ମାଧ୍ୟମରେ ହେଇଛି। ଏମିତି ଅନେକ ଜିନିଷ ଆଜି ଏମଡିଏମ୍ରେ, ଏମଡିଏମ୍ ଗତ ଦିନରେ କମ୍ ଥିଲା ପିଲାମାନଙ୍କ ପାଇଁ। ଆମେ ସରକାରରେ ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସରେ ଆଜି ଆମେ ଯେଉଁ ଏମଡିଏମ୍ରେ 5 ଟଙ୍କା 90 ପଇସାକୁ ଆମେ 11 ଟଙ୍କା 15 ପଇସାକୁ ବୃଦ୍ଧି କରିଛେ ପ୍ରାଇମେରୀ ସ୍କୁଲରେ ଏବଂ ଅପର ପ୍ରାଇମେରୀ ସ୍କୁଲରେ 8 ଟଙ୍କା 82 ପଇସାକୁ ଆମେ 14 ଟଙ୍କା 74 ପଇସାକୁ ବୃଦ୍ଧି କରିଛେ, ଏମଡିଏମ୍ ବୃଦ୍ଧି କରିଛେ। ତା ସହିତ ବି ନାଇନ୍ଥ ଟେନ୍ଥର ଛାତ୍ରଛାତ୍ରୀଙ୍କୁ ଏମଡିଏମ୍ ଦେବାର ବ୍ୟବସ୍ଥା ନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ କି ଆମେ ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ବି ମଧ୍ୟାହ୍ନ ଭୋଜନ ଦେବା ଏବଂ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ଦେବା ଏବଂ ଆଜି ରାଜ୍ୟରେ 11 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଆଜି ଆମେ ଏମଡିଏମ୍ ଦେବାରେ ସଫଳ ହେଇପାରିଛେ। ସେହିଭଳି ଭାବରେ ରାଜ୍ୟରେ, ଦେଶରେ କୌଣସି ରାଜ୍ୟରେ ଚାଇଲ୍ଡ ଟ୍ରାକିଂ ସର୍ଭେ ହେଇନଥିବା ସ୍ଥଳେ ପ୍ରଥମ କରି ଓଡ଼ିଶା ରାଜ୍ୟ ଆଜି ଚାଇଲ୍ଡ ଟ୍ରାକିଂ ସର୍ଭେ କରିଛି ଏବଂ ଏ କଥାକେ ବି କେନ୍ଦ୍ର ସରକାର ଆକୁ ପ୍ରଶଂସା ବି କରିଛନ୍ତି। ଏବଂ ଚାଇଲ୍ଡ ଟ୍ରାକିଂ ସର୍ଭେ ମାଧ୍ୟମରେ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଘରକୁ ଘର ଗଲେ ଏବଂ କେତେ ପିଲା ବିଦ୍ୟାଳୟକୁ ନ ଆସି 18 ବର୍ଷ ପର୍ଯ୍ୟନ୍ତ ପିଲା ଘରେ ରହିଛନ୍ତି ତାର ସର୍ଭେ କଲେ ଏବଂ ସର୍ଭେ କଲା ପରେ ସେହି ପିଲାମାନଙ୍କୁ ପୁଣି ଥରେ ମାସିଭ କ୍ୟାମ୍ପେନ୍ କରାଗଲା ଆସ ସ୍କୁଲ ଯିବା ମାଧ୍ୟମରେ। ଆଜି ଆମେ ପ୍ରାୟ 75,628 ଛାତ୍ରଛାତ୍ରୀଙ୍କୁ ପୁଣି ଥରେ ମେନ୍ ଷ୍ଟ୍ରିମ୍କୁ ସାମିଲ କରିବାରେ ସକ୍ଷମ ହେଇଛୁ। ଆଜି ଚାଇଲ୍ଡ ଟ୍ରାକିଂ ସର୍ଭେ ମାଧ୍ୟମରେ ବି ଆମେ ଡ୍ରପ୍ ଆଉଟ୍କୁ ରଖିବା ପାଇଁ ଆଜିର ସରକାର ବ୍ୟବସ୍ଥା ହେଇଛି। ସେହିଭଳି ଭାବରେ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଆଜି ଆମେ ଶିଶୁ ବାଟିକା ଖୋଲିଛେ। ଶିଶୁ ବାଟିକାର ବ୍ୟବସ୍ଥା ଆମ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ନଥିଲା। ଆମେ ଶିଶୁ ବାଟିକା 3କୁ ଆଜି ବିଦ୍ୟାଳୟରେ ଲାଗୁ କରିଛେ। ତା ସହିତ ଶିଶୁ ବାଟିକା କେବଳ ଖୋଲି ଦେଇନୁ, ଶିଶୁ ବାଟିକା ଖୋଲିବା ସହିତ ଶିଶୁ ସେବିକା ବି ନିଯୁକ୍ତି କରିବାର ବ୍ୟବସ୍ଥା ଆଜି ଆମେ କରିଛେ। ସେହିଭଳି ଭାବରେ ଏବଂ ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥା ପାଇଁ ଆଜି ପିଏମ୍ ଶ୍ରୀ ସ୍କୁଲ, ଓଡ଼ିଶା ରାଜ୍ୟରେ ପିଏମ୍ ଶ୍ରୀ ସ୍କୁଲ ନଥିଲା। ଆଜି ଆମେ ସରକାରରେ ଆସିବା ପରେ ଆଜି ହାଇସ୍କୁଲ ଗୁଡ଼ାକୁ ଆମେ ପିଏମ୍ ଶ୍ରୀ ସ୍କୁଲରେ ପରିଣତ କରିଛୁ, ଯାହାକି 762 ଗୋଟି ଆଜି ପିଏମ୍ ଶ୍ରୀ ସ୍କୁଲ ଓଡ଼ିଶା ରାଜ୍ୟରେ ହେଇପାରିଛି। ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରୟାସ କରିଛନ୍ତି ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ, ଆମେ ଏକାଥରକେ 16,009 ଶିକ୍ଷକ, ଜେଟିଏସ୍ ଶିକ୍ଷକ ନିଯୁକ୍ତି ଦେଇଥିଲୁ। ଏ ଆମ ପାଇଁ ଐତିହାସିକ ଥିଲା। ଆଜି ପର୍ଯ୍ୟନ୍ତ ଆମେ 26,615ରୁ ଉର୍ଦ୍ଧ୍ୱ ଶିକ୍ଷକ ଆଜି ଆମେ ନିଯୁକ୍ତି ଦେଇଛୁ। କେବଳ ନିଯୁକ୍ତି ଦେଇନୁ କି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେଉଁ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା ଥିଲା, ଆଉ ଶିକ୍ଷକ ନିଯୁକ୍ତିରେ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା ରହିବ ନାହିଁ। କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା ଯୋଗୁଁ ଅନେକ ସମୟରେ ଶିକ୍ଷକମାନେ ରାଜରାସ୍ତାକୁ ଆସନ୍ତି, ଧାରଣା ଦିଅନ୍ତି ଏବଂ ପାଠପଢ଼ାରେ ପ୍ରଭାବିତ ହୁଏ। ସେଇଥିପାଇଁ ଆଜି କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥାକୁ ଉଚ୍ଛେଦ କରାଗଲା। ଆଜି ଆମେ ରେଗୁଲାର ଶିକ୍ଷକ, ନିୟମିତ ଶିକ୍ଷକ ଆଜି ଆମେ ନିଯୁକ୍ତି କରିଛୁ। ଯେଉଁମାନେ ବି ଜେଟିଏସ୍ ଥିଲେ, ସେମାନଙ୍କୁ କମ୍ ଦିନ ଭିତରେ ଆମେ ତାଙ୍କୁ ରେଗୁଲାର କରିବାର ବି ବ୍ୟବସ୍ଥା କରିଛେ। 13,000 ଉର୍ଦ୍ଧ୍ୱ ଜେଟିଏସ୍ ଟିଚରକୁ ଆମେ ରେଗୁଲାର କରିଛେ। ସେଇଭଳି ଭାବରେ ଯେଉଁ ଛାତ୍ରଛାତ୍ରୀମାନେ ଆଜି ବିଦ୍ୟାଳୟକୁ ଆସିପାରୁନାହାନ୍ତି, ତାଙ୍କ ପାଇଁ ଯେଉଁ ଓପେନ୍ ସ୍କୁଲିଂର ବ୍ୟବସ୍ଥା ଅଛି, ସେ ଓପେନ୍ ସ୍କୁଲିଂରେ ବି ଯେଉଁମାନେ ପାଠ ପଢ଼ିବାର ପରୀକ୍ଷା ଦେବା ପାଇଁ ଚାହିଁବେ, ସେମାନଙ୍କୁ ଯେଉଁ ଫିଜ୍ ବି ଦେବାକୁ ପଡ଼ୁଥିଲା, କିନ୍ତୁ ଆଜି ସେ ଫିଜ୍ ଛାଡ଼ କରିବାର ବି ବ୍ୟବସ୍ଥା ଆଜି ଆମ ସରକାରରେ ହେଇପାରିଛି। ସେଇଭଳି ଭାବରେ ଡ୍ରପ୍ ଆଉଟ୍କୁ ରଖିବା ପାଇଁ ଆଜି ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ବିଶେଷ କରି ଦେଖାଗଲା ଯେ ଆଦିବାସୀ ଛାତ୍ରଛାତ୍ରୀମାନେ ଅଷ୍ଟମ ପାଠ ପଢ଼ିଲା ପରେ ନବମ ଶ୍ରେଣୀ ଏବଂ ଏକାଦଶ ଶ୍ରେଣୀକୁ ସେମାନେ ନାମ ଲେଖାଉନାହାନ୍ତି ଏବଂ ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ମାଧ୍ୟମରେ ଏକାଥରକୁ ଯେଉଁମାନେ ନବମ ଏବଂ ଏକାଦଶ ଶ୍ରେଣୀରେ ନାମ ଲେଖେଇବେ, ତାଙ୍କୁ 5000 ପ୍ରୋତ୍ସାହନ ରାଶି ଦିଆହେବ।
ତା ପାଇଁ ବି 154 କୋଟି ଟଙ୍କାର ବ୍ୟବସ୍ଥା କରି ଆଜି ସେ ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ଆକାଉଣ୍ଟରେ ଦେବାର ବ୍ୟବସ୍ଥା ହେଉଛି। ସେଇଭଳି ଭାବରେ ଯେଉଁମାନେ ବି ହଷ୍ଟେଲରେ ରହୁଛନ୍ତି, ଆଦିବାସୀ, ହରିଜନ, ST, SC ଛାତ୍ରଛାତ୍ରୀ ମାନେ, ତାଙ୍କୁ ବି ତାଙ୍କର ଯେଉଁ ପ୍ରିମାଟ୍ରିକ ସ୍କଲାରସିପ୍ ଥିଲା, ସେଟା ବି 1050 ଟଙ୍କା ଥିଲା, ଆଜି ଆମେ ତାକୁ 1600 ଟଙ୍କାକୁ ବୃଦ୍ଧି କରିଛେ। ଏବଂ ଝିଅ ପିଲାମାନଙ୍କର ମାତ୍ର 1100 ଟଙ୍କା ଥିଲା, କିନ୍ତୁ ଆମ ସରକାର ଆସିଲା ପରେ ତାକୁ 1700 ଟଙ୍କାକୁ ବୃଦ୍ଧି କରିଛି। ଆଜି ଅନେକ ଯଦି ଦେଖିବା, ଆଜି ଏଇ କମ୍ ଦିନ ଭିତରେ ଆମେ ଜୁନିୟର ଏସିଏସ୍କୁ ସିନିୟର ଏସିଏସ୍କୁ ବି ଆଜି ପ୍ରାୟ 2411 ଶିକ୍ଷକକୁ ଆଜି ଆମେ ହେଡ଼ମାଷ୍ଟର ଭାବରେ ଆଜି ଆମେ ପ୍ରମୋସନ୍ କରିଛେ। ସରକାର ଆସିଲା ପରେ ଆମେ ନୂଆ ନୂଆ ପଦକ୍ଷେପ ଅନେକ ସମୟରେ କରିଛେ। ଅପଗ୍ରେଡେସନ୍ ସ୍କୁଲ ଆମେ ଏମିତି ଯଦି ଦେଖାଯିବ, ଅନେକ ସ୍କୁଲ ଥିଲା ଯେଉଁଗୁଡ଼ାକ ଅପଗ୍ରେଡେସନ୍ କରିବାର ଆବଶ୍ୟକ ଥିଲା, ପିଲାମାନେ ଦୂର ଦୂରାନ୍ତରେ ଯାଇକିନା ସେମାନେ ଅଧ୍ୟୟନ କରିବା କଷ୍ଟ ହେଉଥିଲା। ଆଜି ସେଇଭଳି ଭାବରେ primary school to upper primary ସ୍କୁଲକୁ ଆମେ 92 ସ୍କୁଲକୁ ଆଜି ଅପଗ୍ରେଡ କରିଛୁ। ଆଉ ଅପର ପ୍ରାଇମେରୀ ସ୍କୁଲ ଟୁ ହାଇ ସ୍କୁଲକୁ ଆଜି ଆମେ 57 ସ୍କୁଲକୁ ଅପଗ୍ରେଡ କରିଛୁ। ସେହିଭଳି ଭାବରେ ହାଇ ସ୍କୁଲରୁ ହାୟର ସେକେଣ୍ଡାରୀ ସ୍କୁଲକୁ ଅପଗ୍ରେଡ କରିବା ଆମେ 104 ସ୍କୁଲକୁ ଅପଗ୍ରେଡ କରିଛେ। ସେହିଭଳି ଭାବରେ କେବଳ ଏତିକି ନୁହଁ, ଗତ ଦିନର ସରକାର ଯେଉଁଠି ଓଏଭି ଅଛି, ଆଦର୍ଶ ବିଦ୍ୟାଳୟ ଅଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସେ ଆଦର୍ଶ ବିଦ୍ୟାଳୟରେ ବି ଯେଉଁ ହଷ୍ଟେଲରେ ଯେଉଁ ପିଲା ରହିବାକୁ ଚାହିଁବେ, ସେମାନେ ନିଜେ 2000 ଟଙ୍କା ଦେଇକି ରହିବେ। ଇଏ କଥା ବି ଗତ ଦିନର ସରକାର ନିଷ୍ପତ୍ତି ନେଇଥିଲେ, କିନ୍ତୁ ସେ ବ୍ୟବସ୍ଥାକୁ ବି ଆମେ ଉଚ୍ଛେଦ କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଆମେ ରାଜ୍ୟ ସରକାର ବହନ କରିବୁ। ସେମାନେ ଯେଉଁମାନେ ହଷ୍ଟେଲରେ ରହିବେ, ତାଙ୍କର ଖାଇବା ପିଇବା ଖର୍ଚ୍ଚ ରାଜ୍ୟ ସରକାର ଦେବ। ତା ଫଳରେ ରାଜ୍ୟରେ 455 ହଷ୍ଟେଲର ଯେଉଁ ଟଙ୍କା ଦେଇକିନା ପିଲାମାନଙ୍କୁ ପଢ଼ିବାକୁ ପଡ଼ିଥାନ୍ତା, ଆଜି ତାହାକୁ ଫ୍ରି କରାଯାଇଛି। ପିଲାମାନେ ଫ୍ରିରେ ରହିବେ ଏବଂ 45,500ରୁ ଉର୍ଦ୍ଧ୍ୱ ପିଲା ଏଥିରେ ଉପକୃତ ହେବେ, ଆର ବି ବ୍ୟବସ୍ଥା ହୋଇଛି। ଓଡ଼ିଆ ଭାଷା ଶିକ୍ଷକ ଓଡ଼ିଶା ରାଜ୍ୟରେ ନିଯୁକ୍ତି ହେଇନଥିଲା। ପ୍ରଥମ କରି ଆମେ 454 ଓଡ଼ିଆ ଭାଷା ଶିକ୍ଷକ ବି ଆଜି ଆମେ ନିଯୁକ୍ତି କରିଛେ। ସେଇ ଭାବରେ ଆଜି ଆପଣମାନେ ସମସ୍ତେ ଜାଣନ୍ତି, ଆମେ ସରକାରରେ ଆସିଲା ପରେ ଆଜି ଏକ୍ଜାମ ବି ସୁରୁଖୁରୁରେ ହେଉଛି। ଆଜି ଆମ ପିଲାମାନେ ଏକ୍ଜାମରେ ବି ଭଲ କରିଛନ୍ତି, କୌଣସି ପ୍ରକାର ବ୍ୟତିକ୍ରମ ହେଇନାହିଁ। ଆଜି BSc board certificate ବି ବାଇ ଲିଙ୍ଗୁଆଲରେ ଆମେ ଓଡ଼ିଆ ଏବଂ ଇଂଲିଶରେ ପିଲାମାନେ ତାଙ୍କର ସାର୍ଟିଫିକେଟ୍ ବି ପାଇବେ, ତାର ବି ଆଜି ବ୍ୟବସ୍ଥା ହେଇଛି। ଏବଂ ଯେଉଁ ଦୂର ଦୂରାନ୍ତର ଯେଉଁ ପିଲାମାନେ ରହୁଥିଲେ, ସେମାନଙ୍କୁ ଦୂରକୁ ଖର୍ଚ୍ଚ କରି ଯିବାକୁ ପଡ଼ୁଥିଲା, ଆଜି ମୁଖ୍ୟମନ୍ତ୍ରୀ ବସ୍ ସେବା ଦେବାର ବି ବ୍ୟବସ୍ଥା ଆଜି ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମରେ ଆଜି ଶିକ୍ଷା କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଏମିତି ଅନେକ କିଛି ନୂଆ ନୂଆ ପଦକ୍ଷେପ ଆମ ସରକାରରେ ହେଇପାରିଛି। ତେଣୁ ବନ୍ଧୁଗଣ, ମୁଁ ଶେଷରେ ଆପଣମାନଙ୍କୁ ସମସ୍ତଙ୍କୁ କହିବି, ଇଏ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟା ଯୋଜନା କେବଳ ଏକ ଶିକ୍ଷା ସଂସ୍କାର ଯୋଜନା ନୁହେଁ, ବରଂ ଏକ ସଂକଳ୍ପ। ପ୍ରତ୍ୟେକ ପିଲାଙ୍କ ପାଇଁ ଶିକ୍ଷାକୁ ସୁଗମ କରିବା ଏବଂ ସେମାନଙ୍କର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ଏକ ସଂକଳ୍ପ ନେବା। ମୁଁ ଏହି ପ୍ରୟାସରେ ସଫଳତା କାମନା କରୁଛି ଏବଂ ସମାଜର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏହି କାର୍ଯ୍ୟକ୍ରମରେ ସହଯୋଗ କରିବାକୁ ଏବଂ ଶିକ୍ଷାର ଏହି ପରିବର୍ତ୍ତନରେ ଏକ ଅଂଶ ହେବାକୁ ଅନୁରୋଧ କରି ମୋର ବାଣୀକୁ ବିରାମ ଦେଉଛି। ଜୟ ହିନ୍ଦ, ଜୟ ଭାରତ ମାତା।
ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଭୂମି ପୂଜନ ହେବାକୁ ଥିବା 204 ଗୋଟି ସ୍କୁଲର ଭିତ୍ତିପ୍ରସ୍ତର ସ୍ଥାପନ ହେବ। ତେଣୁ ଇଏ ଉଦ୍ଦେଶ୍ୟରେ ଆଜିର ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମରେ ମଞ୍ଚରେ ଉପସ୍ଥିତ ଓଡ଼ିଶାର ଲୋକପ୍ରିୟ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହାଶୟ, ମଞ୍ଚରେ ଉପସ୍ଥିତ ଇଏ ବିଭାଗର ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଯଶସ୍ୱୀ ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହାଶୟ, ମନ୍ତ୍ରିମଣ୍ଡଳରେ ମୋର ଆଉ ଜଣେ ସହଯୋଗୀ ପୂର୍ତ୍ତ ଆଇନ ଏବଂ ଅବକାରୀ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ମାନ୍ୟବର ବିଧାୟକ ଖୋର୍ଦ୍ଧା ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ ମହାଶୟ, ମାନ୍ୟବର ବିଧାୟକ ଜଟଣୀ ଶ୍ରୀଯୁକ୍ତ ବିଭୂତି ବଳବନ୍ତ ରାୟ ମହାଶୟ, ଭୁବନେଶ୍ୱର ଏକାମ୍ର କ୍ଷେତ୍ରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ, ଖୋର୍ଦ୍ଧା ଜିଲ୍ଲା ପରିଷଦର ଶ୍ରଦ୍ଧେୟ ଅଧ୍ୟକ୍ଷା ଭଉଣୀ ଶ୍ରୀମତୀ ରୂପଶ୍ରୀ ରାଣୀ ଗୁମାନ ସିଂ ମହାଶୟା, ବିଭାଗର ସଚିବ ଶ୍ରଦ୍ଧେୟ ଡକ୍ଟର ଏନ୍ ତିରୁମଲା ନାୟକ ମହାଶୟ, ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା ଶ୍ରଦ୍ଧେୟା ଶ୍ରୀମତୀ ଅନନ୍ୟା ଦାସ ମହାଶୟା, ଏ ଜିଲ୍ଲାର ଜିଲ୍ଲାପାଳ ଶ୍ରୀ ଅମୃତ ଋତୁରାଜ ମହାଶୟ ଏବଂ ମୋର ସାମ୍ନାରେ ଉପସ୍ଥିତ ଇଏ ବୀର ମାଟିର ସମସ୍ତ ସୁଧୀବୃନ୍ଦ, ଶିକ୍ଷାକୁ ଭଲ ପାଉଥିବା ଏବଂ ଓଡ଼ିଶାର ଶିକ୍ଷାର ଅଗ୍ରଗତିର ଯେଉଁମାନେ ସବୁ ମୂକ ସାକ୍ଷୀ, ସେଇଭଳିଆ ସମୂହ ଆଜି ଖୋର୍ଦ୍ଧାର ଇଏ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି। ଏବଂ ଆହୁରି ମହତ୍ତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ଛୁଆର ଶିକ୍ଷା ବାବଦରେ ଯେଉଁମାନେ ସବୁଠାରୁ ବେଶୀ ଚିନ୍ତିତ, ସମାଜର ମାତୃଶକ୍ତି ମଧ୍ୟ ବ୍ୟାପକ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ନମସ୍କାର। ଇଏ କାର୍ଯ୍ୟକ୍ରମରେ ପ୍ରକୃତରେ ମୁଁ ନିଜ ଇଚ୍ଛାରେ ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିଥିଲି। ପ୍ରତ୍ୟେକ ଦିନ କୌଣସି ନା କୌଣସି କାର୍ଯ୍ୟକ୍ରମରେ ଆମେ ଉପସ୍ଥିତ ହେଉଛୁ ଏବଂ ଆଜି ମଧ୍ୟ ମୋର ଅନ୍ୟ କାର୍ଯ୍ୟକ୍ରମ ଅଛି, କିନ୍ତୁ ମୋତେ ଇଚ୍ଛା ହେଲା ଯେ ଯେତେ କାର୍ଯ୍ୟକ୍ରମରେ ଆମେ ଉପସ୍ଥିତ ରହୁଛୁ ସମାଜର ମଙ୍ଗଳ କରିବା ପାଇଁ, ପ୍ରଦେଶର ବିକାଶ କରିବା ପାଇଁ, ମୋତେ ଲାଗେ ଯେ ଯେଉଁ ଜାଗାରେ ଶିକ୍ଷାର ବିକାଶ ଲାଗି ଏବଂ ଛାତ୍ରର ଭବିଷ୍ୟତ ନିର୍ମାଣ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ଠାରୁ ଆଉ ଉତ୍ତମ କାର୍ଯ୍ୟକ୍ରମ ସମାଜରେ ନାହିଁ। ଏବଂ ଗୋଦାବରୀଶ ମିଶ୍ର କେବଳ ନାଁ ନୁହଁ, ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ଭଲ ମଣିଷ ତିଆରି କରିବାର ଯେଉଁମାନେ ସ୍ୱପ୍ନ ଦେଖିଥିଲେ ଏବଂ କାମ ଆରମ୍ଭ କରିଥିଲେ, ସେମାନଙ୍କ ଭିତରୁ ଓଡ଼ିଶାର ଜଣେ ସୁସନ୍ତାନ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ନାଁରେ ଏ ଯେଉଁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ହାତକୁ ନେଇଛନ୍ତି ଏବଂ ଯାହାର ବିବରଣୀ ପୃଥ୍ୱୀରାଜ ବାବୁ ଏବଂ ନିତ୍ୟାନନ୍ଦ ବାବୁ ଆପଣଙ୍କୁ କହିସାରିଛନ୍ତି, ତାର ପୁନରାବୃତ୍ତି କରିବାର ଆବଶ୍ୟକ ନାହିଁ। ଗୋଟିଏ ବିଷୟ ଯେ ଲମ୍ବା ସମୟ ପର୍ଯ୍ୟନ୍ତ ମୁଁ ଦେଖିଛି ଯେ ସ୍କୁଲର ସଂଖ୍ୟା ବଢ଼େଇବାର ତ ଦୂରର କଥା, ସ୍କୁଲ କଲେଜରେ ଗୁଣାତ୍ମକ ଶିକ୍ଷା ଦେବାର ତ ଦୂରର କଥା, ସମସ୍ତଙ୍କ ପାଖରେ ଶିକ୍ଷା ପହଞ୍ଚେଇବାର ଚିନ୍ତା କରିବାର ତ ଦୂରର କଥା, ଗୋଟେ ସମୟରେ ଯେତେବେଳେ ଶିକ୍ଷାନୁଷ୍ଠାନମାନଙ୍କର ବନ୍ଦ ହେବାର ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଶିକ୍ଷାକୁ ବହୁତ ଗୁରୁତ୍ୱର ସହିତ ଅତୀତରେ କେହି ଦେଖିବା ପାଇଁ କେବେ ଚେଷ୍ଟା କରୁନଥିଲେ, ଧନ୍ୟବାଦ ଦେବା କଥା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କ ନେତୃତ୍ୱରେ ଶିକ୍ଷାରେ ଓଡ଼ିଶା ଆଗାମୀ ଦିନରେ ବିପ୍ଳବ କରିବା ପାଇଁ ଯାଉଛି। ଏଠି କହିବା ବାହୁଲ୍ୟ ଯେ ପ୍ରଥମ ପର୍ଯ୍ୟାୟରେ ଏ ବିଭାଗର 118ଟି ସ୍କୁଲର ଭିତ୍ତିପ୍ରସ୍ତର ସ୍ଥାପନ ହୋଇସାରିଥିଲା।
ଗୁଡ଼ିଏ ଜାଗାରେ ତାର କାମ ଚାଲିଛି, ଆଗକୁ ସମାପ୍ତ ହେବ। ସମ୍ଭବତଃ ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ ଆରମ୍ଭ ହୋଇଥିବା କାମର ମଧ୍ୟ ଶୁଭ ଉଦ୍ଘାଟନ ପାଇଁ ଆସିବେ। ଆଜି ମଧ୍ୟ 204 ଗୋଟି ସ୍କୁଲର ଭିତ୍ତିପ୍ରସ୍ତର ସ୍ଥାପନ ହେବ ଏବଂ ଏ କାର୍ଯ୍ୟକ୍ରମରେ ମୋର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଗୋଟେ ଉପାନ୍ତ ଅଞ୍ଚଳ ଲଖନପୁର ବ୍ଲକର ପଣ୍ଡ୍ରି ଗାଁରେ ମଧ୍ୟ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, ସେଠି ମଧ୍ୟ ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି। ସେଠି ମଧ୍ୟ ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମଧ୍ୟ ମୋର ନମସ୍କାର ଏବଂ ଶୁଭକାମନା। 2200 ଏଇଭଳିଆ ସ୍କୁଲ ଆଗାମୀ ଦିନରେ ତିଆରି ହେବ। ରାଜକୋଷରୁ ଏକ ସିଂହ ଭାଗ, ଆଉ ଥରେ ମୁଁ କହୁଛି, ରାଜକୋଷରୁ ଏକ ସିଂହ ଭାଗ 12,000 କୋଟି ଟଙ୍କା ମୋହନ ମାଝୀଙ୍କର ସରକାର ବିନିଯୋଗ କରିବା ପାଇଁ ଯାଉଛନ୍ତି। ନିତ୍ୟାନନ୍ଦ ବାବୁ କହିଲେ ଯେ ଆଗରୁ ଯେଉଁ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥା ଭିତରେ ଶିଶୁ ବଟିକା କଥା କେବେ ଓଡ଼ିଶାରେ ଆମେ ଶୁଣିନଥିଲୁ। ମୋହନ ମାଝୀଙ୍କର ସରକାର ଶିଶୁ ବଟିକା କଥା ବି ଚିନ୍ତା କଲେ। ଏଠି ପିଏମ୍ ଶ୍ରୀ ସ୍କୁଲ 762 ପିଏମ୍ ଶ୍ରୀ ସ୍କୁଲ ପ୍ରତିଷ୍ଠା, ଯାହାର ପାଇଁ ମୋଟାମୋଟି ଓଡ଼ିଶାରେ 2 ବର୍ଷ ଭିତରେ 26,000 ଶିକ୍ଷକଙ୍କର ନିଯୁକ୍ତି। ସେ ଶିକ୍ଷକମାନଙ୍କ ଭିତରେ ଓଡ଼ିଆ ପଢ଼ାଇବା ପାଇଁ, ଓଡ଼ିଶାର ଅସ୍ମିତାକୁ ଆଗକୁ ବଢ଼ାଇବା ପାଇଁ ଶିକ୍ଷକର ନିଯୁକ୍ତି ଏବଂ ଯେଉଁମାନେ ଛୋଟ ଛୁଆ ପାଠ ପଢ଼ିବା ସାଙ୍ଗରେ ତାଙ୍କର ଖେଳକୁଦ କରିବାର ମଧ୍ୟ ଆବଶ୍ୟକତା ଥାଏ ସେ ବୟସରେ, ସେମାନଙ୍କ ପାଇଁ ପିଟି ସ୍କୁଲ ଶିକ୍ଷକ ମଧ୍ୟ ନିଯୁକ୍ତି ଦେବାରେ ମୋତେ ଲାଗୁଛି 2 ବର୍ଷ ଭିତରେ ମୋହନ ମାଝୀଙ୍କର ସରକାର ରେକର୍ଡ ସଂଖ୍ୟକ ଶିକ୍ଷକର ନିଯୁକ୍ତି ପ୍ରକ୍ରିୟା ସମାପ୍ତ କରିଛନ୍ତି। ଆଗକୁ ଆହୁରି ଆଗକୁ ତାକୁ ବଢ଼େଇବାର ଅଛି, ଯେମିତି ସବୁ ସ୍କୁଲ ଶିକ୍ଷାଦାନ କ୍ଷେତ୍ରରେ ଏବଂ ଗୁଣାତ୍ମକ ଶିକ୍ଷା ପ୍ରଦାନ କ୍ଷେତ୍ରରେ ଓଡ଼ିଶା ଏକ ନୂଆ ସୋପାନକୁ ଛୁଇଁବା ପାଇଁ ଯାଉଛି। ଏଠି କହିବା ବାହୁଲ୍ୟ ଯେ ଯେଉଁ ମଧ୍ୟାହ୍ନ ଭୋଜନ ଶିକ୍ଷାମନ୍ତ୍ରୀ କହୁଥିଲେ, ମଧ୍ୟାହ୍ନ ଭୋଜନ, ସେଇ ସ୍କୁଲ ଗୋଟିଏ ପଟରେ ମଧ୍ୟାହ୍ନ ଭୋଜନ ଛୁଆ ପାଉଥିଲେ 8 ଶ୍ରେଣୀ ପର୍ଯ୍ୟନ୍ତ ଏବଂ ଆଉ ଦୁଇଟା ଶ୍ରେଣୀର ଛାତ୍ର ସେମାନଙ୍କର ପାଇଁ ବ୍ୟବସ୍ଥା ନଥିଲା। ଗୋଟିଏ ଜାଗାରେ ଗୋଟେ ପଟରେ ଛୁଆ ଖାଇବେ, ଆଉ ଗୋଟେ ପଟରେ ଟିକିଏ ବୟସର ବେଶୀ ଛୁଆ ଦେଖିବ। କେହି ଦେଖିନଥିଲେ ଏଇଟା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦେଖିଲେ, ଓଡ଼ିଶାର ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଦେଖିଲେ ଏବଂ ସ୍କୁଲ କ୍ୟାମ୍ପସ୍ ଭିତରେ ସମସ୍ତଙ୍କ ପାଇଁ ଭୋଜନର ବ୍ୟବସ୍ଥା ଏବଂ ଭୋଜନକୁ ମଧ୍ୟ ଗୁଣାତ୍ମକ କରିବା ପାଇଁ ଯେଉଁ ପଇସା ଖର୍ଚ୍ଚ ହେଉଥିଲା ମୁଣ୍ଡ ପିଛା, ତାକୁ ମଧ୍ୟ ବଢ଼େଇବାର ଚିନ୍ତା ଯଦି କିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ କଲା, ସେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଧନ୍ୟବାଦ ଦେବା କଥା। ଏବଂ ସ୍କୁଲକୁ ଅପଗ୍ରେଡେସନ କଥା ଯେଉଁ କହୁଥିଲି, ଯେଉଁଠି 10 ଶ୍ରେଣୀ ପର୍ଯ୍ୟନ୍ତ ଅଛି, ଆହୁରି ଦୁଇଟା ଶ୍ରେଣୀ +2 ଯୋଡ଼ିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ ଯେ ଆଗାମୀ ଦିନରେ ଯେତେ ହାଇସ୍କୁଲ ଅଛି, ସବୁ ହାଇସ୍କୁଲ ଆମେ +2ରେ ରୂପାନ୍ତରିତ କରିବୁ। ଯେଉଁଟା +2 ଅଛି, ତାକୁ ଡିଗ୍ରୀ କଲେଜ କରିବା ପାଇଁ ପ୍ରୟାସ କରିବୁ। ବହୁତ ଦିନ ପରେ ଆମେ ଶୁଣିବାକୁ ପାଇଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସରେ ଏବଂ ନିର୍ଦ୍ଦେଶରେ ଓଡ଼ିଶାରେ ଆହୁରି ଚାରି ଗୋଟି ୟୁନିଭର୍ସିଟି ହେବା ପାଇଁ ଯାଉଛି, ବିଶ୍ୱବିଦ୍ୟାଳୟ ହେବା ପାଇଁ ଯାଉଛି ଏବଂ ଯାନ୍ତ୍ରିକ ଶିକ୍ଷା ପାଇଁ ମଧ୍ୟ ମେଡ଼ିକାଲ ଇଞ୍ଜିନିୟରିଂ ପିଲାମାନଙ୍କୁ ମଧ୍ୟ ଗୁଣାତ୍ମକ ଶିକ୍ଷା ଦେବା କ୍ଷେତ୍ରରେ ଭଲ ଡାକ୍ତର ତିଆରି କରିବା, ଭଲ ଇଞ୍ଜିନିୟର ତିଆରି କରିବା ଏବଂ ଭଲ ମଣିଷ ତିଆରି କରିବା। ମୋତେ ଲାଗୁଛି ବାକି ଅନ୍ୟ କ୍ଷେତ୍ରରେ ସରକାର 2 ବର୍ଷ ପୂର୍ତ୍ତି ହେବା ପାଇଁ ଯାଉଛି, କିନ୍ତୁ ଶିକ୍ଷାର ମାନଦଣ୍ଡ ବୃଦ୍ଧି ପାଇଁ, ଗୁଣାତ୍ମକ ଶିକ୍ଷା ପାଇଁ, ଭଲ ମଣିଷ ତିଆରି କରିବା ପାଇଁ ଶିକ୍ଷାନୁଷ୍ଠାନରୁ ଅନ୍ୟ କାମ ଭିତରେ ଇଏ କାମ ହେଉଛି ଇଏ ସରକାରର ସବୁଠାରୁ ପ୍ରଶଂସନୀୟ କାର୍ଯ୍ୟ। ଆମର ଆଶା ଯେ ଆପଣମାନେ ମଧ୍ୟ ଏ ସମସ୍ତେ ପ୍ରକ୍ରିୟାରେ ସାମିଲ ହୁଅନ୍ତୁ। ଛୁଆମାନେ ହିଁ ଦେଶର ଭବିଷ୍ୟତ। ଏବଂ ଆପଣଙ୍କୁ ମୁଁ ଆଜି କହିବା ପାଇଁ ଚାହେଁ ଯେ ଶିକ୍ଷା ବିଭାଗ ସାଙ୍ଗରେ ମୋର ମଧ୍ୟ ପ୍ରୟାସ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ପ୍ରକାଶ ହେଲା, ମୋର ମଧ୍ୟ ପ୍ରୟାସ ହେଲା ଯେ ରାଜସ୍ୱ ବିଭାଗକୁ ଏବଂ ବିପର୍ଯ୍ୟୟ ବିଭାଗକୁ ମଧ୍ୟ ଶିକ୍ଷା ସାଙ୍ଗରେ କେମିତି ଯୋଡ଼ିବୁ ଆମେ। ଇଏ 2 ବର୍ଷ ଭିତରେ ଓଡ଼ିଶାରେ 26,000 ଶିକ୍ଷାନୁଷ୍ଠାନ ଯେଉଁମାନଙ୍କ ପାଖରେ ସ୍କୁଲର ପଟ୍ଟା ନଥିଲା, ସେମାନଙ୍କୁ ଆମେ ପଟ୍ଟା ପ୍ରଦାନ କରିଛୁ। ଆଜି ବଡ଼ଭାଗି ସ୍କୁଲ ଗର୍ବର ସହିତ କହୁଛନ୍ତି ଯେ ଆମେ ଯେଉଁ ଛାତ ତଳେ ପାଠ ପଢ଼ୁଛୁ, ଯେଉଁ ଜମି ଉପରେ ପାଠ ପଢ଼ଉଛୁ, ଯେଉଁଟା 100 ବର୍ଷ ପର୍ଯ୍ୟନ୍ତ ଆମ ପାଖରେ ଜମିର ଅଧିକାର ନଥିଲା, ମାଲିକାନା ନଥିଲା, 26,000 ଶିକ୍ଷାନୁଷ୍ଠାନକୁ ଆମେ ଜମିର ମାଲିକାନା ଦେଇଛୁ। ଛୁଆ ପାଠ ପଢ଼ିବା କଥା, ପାଠ ପଢ଼ିବାର ସାଙ୍ଗରେ ସାଙ୍ଗରେ ଖେଳିବାର ବି ଆବଶ୍ୟକତା ଅଛି। ରାଜସ୍ୱ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆହେଇଛି, ଯେତେ ଜାଗାରେ ସ୍କୁଲ ଅଛି ଏବଂ ସ୍କୁଲକୁ ଲାଗିକିରି ରାଜସ୍ୱ ଜମି ଅଛି, ଅତିକ୍ରମରେ 2 ଏକର ଜମି ପ୍ରତ୍ୟେକ ସ୍କୁଲକୁ ଦିଅ ଖେଳ ପଡ଼ିଆ କରିବା ପାଇଁ, ଯେମିତି ସ୍କୁଲରେ ଛୁଆ ପାଠ ପଢ଼ିବା ସାଙ୍ଗରେ ସାଙ୍ଗରେ ଖେଳକୁଦ ମଧ୍ୟ କରିପାରିବ। ଇଏ କ୍ରମରେ ବିପର୍ଯ୍ୟୟ ପାଇଁ ମଧ୍ୟ ଯେଉଁ ସାଇକ୍ଲୋନ୍ ଏବଂ ଫ୍ଲଡ୍ ରିଲିଫ୍ ସେଣ୍ଟର, ବନ୍ୟା ଏବଂ ବାତ୍ୟାର ଆଶ୍ରୟସ୍ଥଳୀ କରୁଥିଲୁ, ଏବେ ଆମେ ପ୍ରୟାସ ଆରମ୍ଭ କରିଛୁ କରିବା ପାଇଁ ଯେ ଯେତେ ଆଶ୍ରୟସ୍ଥଳୀ ମଧ୍ୟ ହେବ କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି, ତାକୁ ମଧ୍ୟ ଆମେ ପ୍ରୟାସ କରିବୁ। ସ୍କୁଲର ଆଖପାଖରେ କେଉଁଠି ହେଲେ ବନ୍ୟା ବାତ୍ୟା ନହେଲା ସମୟରେ ମଧ୍ୟ ସେ ଭିତ୍ତିଭୂମିକୁ ସ୍କୁଲର ଛାତ୍ରଛାତ୍ରୀମାନେ ବ୍ୟବହାର କରିପାରିବେ ପାଠ ପଢ଼ିବା ପାଇଁ କିମ୍ବା କନଫରେନ୍ସ କରିବା ପାଇଁ କିମ୍ବା କୌଣସି ସ୍କୁଲର କାର୍ଯ୍ୟକ୍ରମ କରିବା ପାଇଁ। ଶେଷରେ ଏ ବୀର ମାଟିରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ଆପଣମାନଙ୍କର ସହଯୋଗ କାମନା କରୁଛି। ଆମେ ଚେଷ୍ଟା କରୁଛୁ ଆଗାମୀ ପିଢ଼ିକୁ ତିଆରି କରିବା ପାଇଁ, ଶିକ୍ଷାର ଗୁଣାତ୍ମକ ମାନକୁ ବଢ଼ାଇବା ପାଇଁ, ସମସ୍ତଙ୍କର ପାଖରେ ଶିକ୍ଷା ପହଞ୍ଚାଇବା ପାଇଁ, ମାଆମାନଙ୍କର ପାଖରେ, ମାଆମାନଙ୍କର ମାଧ୍ୟମରେ ଛୁଆ ପାଖରେ ଶିକ୍ଷା ପହଞ୍ଚିବା ପାଇଁ ଏବଂ ନାରୀ ଶିକ୍ଷାରେ ଅଧିକ ଗୁରୁତ୍ୱ ଦେବା ପାଇଁ। ଆମେ ଚାହୁଁଛୁ ଓଡ଼ିଶା ଏଭଳିଆ ଗୋଟିଏ ରାଜ୍ୟ ହେଉ ଯେଉଁ ରାଜ୍ୟରେ କେହି ନିରକ୍ଷର ନ ହୁଅନ୍ତୁ। ଆମେ ଏଭଳିଆ ଗୋଟିଏ ରାଜ୍ୟ ଚାହୁଁଛୁ ଯେଉଁ ରାଜ୍ୟର ଛାତ୍ରମାନେ ସାରା ଭାରତବର୍ଷରେ ଶିକ୍ଷା କ୍ଷେତ୍ରରେ କେମିତି ଚମତ୍କାରିତା ଦେଖାଇ ପାରିବେ ଏବଂ ସାରା ଜାତୀୟ ସ୍ତରରେ ଖ୍ୟାତି ପ୍ରତିଷ୍ଠା ଅର୍ଜନ କରିପାରିବେ। ସେ ଦିଗରେ ଯେଉଁ ପ୍ରୟାସ, କେବଳ ସରକାରଙ୍କର ପ୍ରୟାସ ଏକଲା ଇଏ ଦିଗରେ ସଫଳତା ହାସଲ କରିପାରିବ ନାହିଁ। ଏଥିପାଇଁ ପ୍ରତ୍ୟେକ ଓଡ଼ିଆର ମଧ୍ୟ ସହଯୋଗ ଦରକାର। 4.5 କୋଟି ଓଡ଼ିଆଙ୍କର ସହଯୋଗ ଦରକାର। ଲକ୍ଷ୍ୟ ଗୋଟେ ହେବା କଥା, ଶ୍ରେଷ୍ଠ ଓଡ଼ିଶା, ବିକଶିତ ଓଡ଼ିଶା ଏବଂ ଏଭଳିଆ ଗୋଟେ ଓଡ଼ିଶା ପ୍ରଦେଶ ଯେଉଁ ପ୍ରଦେଶ ସାରା ଭାରତବର୍ଷରେ ଭଲ ମଣିଷ ତିଆରି କରିବା ଶିକ୍ଷା ବ୍ୟବସ୍ଥା ମାଧ୍ୟମରେ ଆମେ ଭଲ ମଣିଷ ତିଆରି କରିବୁ, ଯେଉଁ ମଣିଷ ଆଗାମୀ ଦିନରେ ନୂଆ ଓଡ଼ିଶା ଗଠନ କରିବ, ନୂଆ ଭାରତବର୍ଷ ଗଠନ କରିବ। ବହୁତ ବହୁତ ଧନ୍ୟବାଦ।